ସତ୍ୟ ଅଲେଖ ମହିମା ଧମ୍ମ କୈପୁନିଧାରୀ ମହିମା ସମାଜ ରାୟଗଡ଼ା ଜିଲ୍ଲାର ସାଧୁ ଓ ଭକ୍ତ ସମାଜ ପକ୍ଷରୁ 5 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରାୟଗଡ଼ା ଜିଲ୍ଲାପାଳଙ୍କ ଜରିଆରେ ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନଙ୍କୁ ପ୍ରଦାନ କରାଯାଇଛି। ଗତ 22 ତାରିଖ ଦିନ ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ମହିମା ଗାଦି ପୀଠରେ ନିର୍ମାଣ ହୋଇଥିବା ବତୀ ମନ୍ଦିର, ଧୁନି ମନ୍ଦିର ଓ ଭେକ ମନ୍ଦିରକୁ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ବୁଲଡୋଜର ଲଗାଇ ଧୂଳିସାତ କରିଥିଲେ। ଏହି ପୀଠ ସହିତ ଦେଶର ହଜାର ହଜାର ସାଧୁ ଭକ୍ତଙ୍କ ଆଧ୍ୟାତ୍ମିକ ଓ ଭାବଗତ ସମ୍ପର୍କ ରହିଥିଲା। ତେବେ ମନ୍ଦିର ନିର୍ମାଣ ନେଇ କୌପୁନିଧାରୀ ମହିମା ସମାଜ ଓ ବକଳଧାରୀ ସମାଜ ସହିତ ଦୀର୍ଘ ଦିନରୁ ବିବାଦ କୋର୍ଟ କଚେରୀରେ ବିଚାରାଧୀନ ରହିଛି। କିନ୍ତୁ ଢେଙ୍କାନାଳ ଜିଲ୍ଲା ପ୍ରଶାସନ କୋର୍ଟ ଆଦେଶର ଦ୍ୱାହି ଦେଇ ମନ୍ଦିର ଉପାସନା ପୀଠକୁ ଭାଙ୍ଗି ଦେଇଛନ୍ତି। ପୂଜା ପୀଠକୁ ଧ୍ୱଂସ କରିବା ଘଟଣାକୁ କଟୁ ନିନ୍ଦା କରି 5 ଦଫା ଦାବି କରାଯାଇଛି।
ମୋ ନାଁ ସୁଭାଷ ଚନ୍ଦ୍ର ସ୍ୱାଇଁ। ମୁଁ ମହିମା ଧର୍ମ ଭକ୍ତ, ଅବସରପ୍ରାପ୍ତ ଶିକ୍ଷକ, ଲେଖକ, ଜଣେ କବି। 1826 ମସିହାରେ ମହିମା ସ୍ୱାମୀଙ୍କ ଦ୍ୱାରା ଜୋରନ୍ଦା ଗାଦିରେ ଯେଉଁ ପ୍ରକାର ଧୁନିଆ ବତୀ ମନ୍ଦିର, ଭେକ ମନ୍ଦିର ସ୍ଥାପନ ହୋଇଥିଲା, ସେଇଟାକୁ ପ୍ରଶାସନ ଯେଉଁ ଆମର ଭାରତର ପ୍ରଧାନ 1 ନମ୍ବର ମୁଖ୍ୟମନ୍ତ୍ରୀଙ୍କ ପ୍ରଶାସନ ଯାହା ସେ ନଷ୍ଟ କଲେ, ଭାଙ୍ଗିଦେଲେ, ଏଇଟା ସାରା ଓଡ଼ିଶା ପାଇଁ ନୁହଁ, ସାରା ବିଶ୍ୱ ପାଇଁ ଆଜି ବଡ଼ ଦୁଃଖ ପରିତାପର ବିଷୟ। ଯେହେତୁ ଆଜି ଆମର ରାଷ୍ଟ୍ରପତି ଯେତେବେଳେ ସେ ଶପଥ ନେଲେ, ସେ କହିଥିଲେ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରେମିତ ଦେଖୁ ଦେଖୁ ବାସ ହଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ପ୍ରଶାସନ ଆଜି କ'ଣ କଲେ? ବୁଝି ନାହାନ୍ତି, ସୁଝି ନାହାନ୍ତି, କିଛି ନ କରି ଯେଉଁ ଷ୍ଟେପ୍ ନେଲେ, ସେଇଥିପାଇଁ ଆଜି ବହୁତ ଓଡ଼ିଶା ପାଇଁ ଇଏ ବହୁତ ଦୁଃଖ ଆଉ ପରିତାପର ବିଷୟ। ବର୍ତ୍ତମାନ ଯାହା ସ୍ୱାମୀଙ୍କର ଯେଉଁ ସ୍ଥାବର ସମ୍ପତ୍ତି ଯାହା ଅଛି, ଦୁଇ ଭାଇ ସ୍ୱାମୀଙ୍କର ବକଳ ଆଉ କୌପୁନି ଯେଉଁ ଦୁଇ ଭାଇଙ୍କ ଭିତରେ ସମାନ ଅଧିକାର ଦିଆଯାଉ, ଯେଉଁ ନୀତିରେ ମଧ୍ୟ ସମାନ ଅଧିକାର ଦିଆଯାଉ। ଆମର ଗାଦି ମନ୍ଦିର ଯେଉଁ ନୀତି ବକଳବାଲେ କରୁଛନ୍ତି, ହାଇକୋର୍ଟଙ୍କ ନିର୍ଦ୍ଦେଶ ବି ଅଛି, ନିର୍ଦ୍ଦେଶ ବର୍ତ୍ତମାନ ବି ଅର୍ଡ଼ର ଅଛି, ଆଉ ସେଥିରେ ଦୁଇ ଗୋଷ୍ଠୀର ସମାନ ଅଧିକାର ରହୁ।
ଜୋରନ୍ଦାରେ ଥିବା ଗାଦି ମନ୍ଦିର ଓ ଶୂନ୍ୟ ମନ୍ଦିରକୁ ପୂଜା ନୀତି କରିବା ପାଇଁ ଉଭୟ ପକ୍ଷଙ୍କୁ ସମାନ ଅଧିକାର ଦେବା, ମହିମା ସ୍ୱାମୀଙ୍କ ନାମରେ ଥିବା ସମସ୍ତ ଭୂସମ୍ପତ୍ତିର ମାଲିକାନାରେ ପରିବର୍ତ୍ତନ କରି କୌପନିଧାରୀ ମହିମା ସମାଜର ନାମ ଉଲ୍ଲେଖ କରିବା, ପୁନଃ 3ଟି ମନ୍ଦିର ନିର୍ମାଣ ପାଇଁ ସ୍ଥାନ ଚିହ୍ନଟ କରିବା ଭଳି ଦାବି ଉଲ୍ଲେଖ କରାଯାଇଛି। ଦାବିପତ୍ର ପ୍ରଦାନ ବେଳେ ରାୟଗଡ଼ା ଜିଲ୍ଲା ବହୁଜନ ସମାଜ ପାର୍ଟିର ଜିଲ୍ଲା ସଭାପତି ଜିତୁ ଜାକେସିକା ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।